ହରେ କୃଷ୍ଣ। ଆପଣମାନଙ୍କ ମନରେ କେବେ କ୍ୱେଶ୍ଚନ ଆସିଛି ନା କି ଡିଭୋଟି ମାନେ 16 ରାଉଣ୍ଡ ମାଳା କଣ ପାଇଁ କମ୍ପଲସରି କହୁଛନ୍ତି? କାହିଁକି 17 କରୁନାହାନ୍ତି? କାହିଁକି 5 କରୁନାହାନ୍ତି? କାହିଁକି 22 କରୁନାହାନ୍ତି? ଦେଖନ୍ତୁ, ସନାତନ ଗୋସ୍ୱାମୀ ହରିଭକ୍ତି ବିଳାସରେ କହିଛନ୍ତି 16 ପ୍ରକାରର ଆମର ଭକ୍ତିର ସେବା ରହିଛି, ତ ସେଥିପାଇଁ ଆମକୁ 16ଟା ରାଉଣ୍ଡ କରିବାର ଅଛି। ତ ଭକ୍ତି ବିନୋଦ ଠାକୁର କଣ କହିଛନ୍ତି ନା, ଆମକୁ 16 ରାଉଣ୍ଡକୁ ଆମର ଗୋଟେ ଗ୍ରନ୍ଥି ବୋଲି ମନେ କରାଯାଏ, ତ ସେଥିପାଇଁ ଆମର 64ଟା ରାଉଣ୍ଡ ନବାର ଅଛି, ଚାରିଟା ଗ୍ରନ୍ଥି କରିବାର ଅଛି। ଭକ୍ତି ବିନୋଦ ଠାକୁର ଭଜନ ରହସ୍ୟରେ କହିଛନ୍ତି। ବଟ୍ ଆମର ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ସିଏ ଆସିଲା ପରେ ସିଏ କହିଛନ୍ତି, हमसे तो भाई हो नहीं पाएगा, तुमसे भी हो नहीं पाएगा। इसीलिए ସିଏ କଣ କହିଛନ୍ତି, 16 64 ରାଉଣ୍ଡ ଛାଡନ୍ତୁ, 16 ରାଉଣ୍ଡ ଯଦି ଜଣେ ମାନେ ଭକ୍ତ ପୁରା ଢଙ୍ଗର ସହକାରେ, ଭକ୍ତିର ସହକାରେ, ଧ୍ୟାନର ସହକାରେ କରିଲା, ତାହେଲେ ବି ସେ ଭକ୍ତି ପଥରେ ଆଗେଇବ। ଏଇଟା ହଉଛି ତାର ଗୋଟେ ଷ୍ଟାଣ୍ଡାର୍ଡ ଯେ 16 ରାଉଣ୍ଡ ତାକୁ ନିହାତି କରିବା ଦରକାର। ହରି ବୋଲ।